ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି, ଏଇଠି ବାଜୁଛି। ମୋ ସାଙ୍ଗମାନେ କହୁଛନ୍ତି ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ଆମେ ବି ଦେଖାଉ, ଆମେ ଅଷ୍ଟମୀ ହେଇଛୁ। ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ?
କିଏ ଏଇ ଛୁଆଟି?
ଆମେ କଣ ପିଠା ଖାଇବୁ?
କ'ଣ ଏହାର ପରିଚୟ? ଏକଥା କାହାକୁ ଜଣା ନାହିଁ। କିନ୍ତୁ ପ୍ରଥମାଷ୍ଟମୀରେ ପିଲାଟିର ଏହି ମଜା ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ପିଲାଟି ବିଷୟରେ ଅଧିକ ଜାଣିବା ଆଗରୁ ଥରେ ଶୁଣି ନିଅନ୍ତୁ ସେ କ'ଣ କହୁଛି।
ମୋ ସାଙ୍ଗମାନେ କହୁଛନ୍ତି ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ଆମେ ବି ଦେଖାଉ, ଆମେ ଅଷ୍ଟମୀ ହେଇଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ପ୍ରଥମାଷ୍ଟମୀ ହେଉଛି ପ୍ରଥମ ସନ୍ତାନର ପଢୁଆ ପାଇଁ, ଅର୍ଥାତ୍ ଆମ ପରିବାରର ବଡ଼ ପୁଅ କିମ୍ବା ବଡ଼ ଝିଅକୁ ଏହି ଦିନ ପଢୁଆ କରାଯାଏ। ତାଙ୍କ ପାଇଁ ନୂଆ ଡ୍ରେସ୍ ଅଣାଯାଏ, ତାଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଯାଏ ଏବଂ ପୂଜା କରାଯାଏ। ତେବେ ପୁରା ପ୍ରକ୍ରିୟାରେ ଗୋଟିଏ କଥା ସବୁ ବର୍ଷ ଉଠେ, ସାନମାନେ କ'ଣ ସନ୍ତାନ ନୁହନ୍ତି? ତାଙ୍କୁ କାହିଁକି ଏମିତି ପଢୁଆ କରାଯାଉନାହିଁ? ସେମାନେ କାହିଁକି ପଛୁଆ? ଭାଇରାଲ ଭିଡିଓର ଏହି କୁନି ପୁଅଟି ଠିକ୍ ସେହି କଥା ହିଁ ଉଠେଇଛି। ସେ କହିବାକୁ ଚାହୁଁଛି, ଆମେ ମଝିଆ ଆଉ ସାନ ହେଲୁ ବୋଲି କ'ଣ ଆମର କିଛି ଆତ୍ମସମ୍ମାନ ନାହିଁ? ତେବେ ଯାହା ବି କୁହନ୍ତୁ, ପିଲାଟିର କହିବା ଷ୍ଟାଇଲ ଖୁବ୍ ନିଆରା। କହିବା ଷ୍ଟାଇଲ ହିଁ ଦର୍ଶକଙ୍କ ମୁହଁରେ ହସ ଫୁଟାଇଛି। Bureau report, RN Odia news.
ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି, ଏଇଠି ବାଜୁଛି। ମୋ ସାଙ୍ଗମାନେ କହୁଛନ୍ତି ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ଆମେ ବି ଦେଖାଉ, ଆମେ ଅଷ୍ଟମୀ ହେଇଛୁ।